ପୁଣି ଆବାସ ଯୋଜନାକୁ ନେଇ ସେମିଳିଗୁଡ଼ା ବିରୋଧ। ଆବାସ ଯୋଜନା ତାଲିକାରୁ ବାଦ୍ ପଡ଼ିଲେ ମନ୍ଦାରଗୁଡ଼ା ଗ୍ରାମବାସୀ। କେବେ ମିଳିବ ଗରିବ ଲୋକଙ୍କୁ ନ୍ୟାୟ? ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବା ଲାଗି କେନ୍ଦ୍ର ଏବଂ ରାଜ୍ୟ ସରକାର ତାଲିକା ପ୍ରକାଶ କରିଛନ୍ତି। ହେଲେ ଗ୍ରାମ ପଞ୍ଚାୟତ ଅଧୀନରେ 11 ଖଣ୍ଡ ଗ୍ରାମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକା ରହିଥିବା ବେଳେ ଏବେ ତାଲିକା ବାଦ୍ ପଡ଼ିଥିବାରୁ ଗ୍ରାମବାସୀମାନେ ବିରୋଧ କରିଛନ୍ତି। ଏହିପରି ଏକ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ଗ୍ରାମ ପଞ୍ଚାୟତ ମନ୍ଦାରଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ କନ୍ଧ ପରଜା ଆଦିବାସୀ ସମ୍ପ୍ରଦାୟର 80ରୁ ଉର୍ଦ୍ଧ୍ୱ ପରିବାର ରହିଆସିଛନ୍ତି। ଏମାନେ ଦୀର୍ଘ ବର୍ଷ ହେବ ପିଇବା ପାଣି ଓ ଆବାସ ଯୋଜନା ପାଇଁ ଦାବି କରିଆସୁଛନ୍ତି। କିନ୍ତୁ ଏହି ଦୃଶ୍ୟ ଓଲଟା। କାନ୍ଦୁଥିବା ଛୁଆକୁ ମିଳୁନି କ୍ଷୀର, ଶୋଇଥିବା ଛୁଆକୁ ଯାଚିକି କ୍ଷୀର ଦିଆଯାଉଛି। ଏହା ନିଶ୍ଚିତ ଭାବେ ପାତର ଅନ୍ତର କରାଯାଇଛି। ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାରୁ ଆମେ କ'ଣ ପଞ୍ଚାୟତବାସୀ ନୁହେଁ କି? ଏଭଳି ଅସନ୍ତୋଷ ପ୍ରକାଶ କରିବା ସହ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମନ୍ଦାର ଗ୍ରାମବାସୀ ଧାରଣା ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ହେଉଛି ସାଣା ଜାନି, ଗାଁର ନାଁ ହେଉଛି ମନ୍ଦାରଗୁଡ଼ା। ମୁଁ ହେଉଛି ୱାର୍ଡ଼ ସଭ୍ୟ। ଆମର ହେଉଛି ଦୁଧାରୀ ଜିପି। ଏଇଟା କାହିଁକି ଅସୁବିଧା ହେଲା? ଆମର ଗ୍ରାମ ସଭା, ପଲ୍ଲୀ ସଭାରେ ବି ଦେଇଥିଲୁ। ଆମର ସରପଞ୍ଚ ମହୋଦୟ ମାନେ ବି ଏମିତି ହଇରାଣ କରୁଥିବେ ଆମକୁ।
ଶିବଜାନି, ଗ୍ରାମ ପଞ୍ଚାୟତ ଦୁଦାରୀ, ବ୍ଲକ ସେମିଳିଗୁଡ଼ା, ଗ୍ରାମ ମନ୍ଦାରଗୁଡ଼ା। ଆମର ଗାଁ ପ୍ରାୟ 60 ପରିବାର ବାସ କରୁଛୁ। କିନ୍ତୁ ଦୁଦାରୀ ଜିପି ସାରା ଇନ୍ଦିରା ଆବାସ ଯୋଜନା କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଅଛି, କିନ୍ତୁ ଆମର ଗାଁରେ ଗୋଟେ ମଧ୍ୟ ନାହିଁ। ଆଗରେ ଫାଷ୍ଟ ଲିଷ୍ଟରେ ପାଞ୍ଚଟା ଥିଲା, କିନ୍ତୁ ଏ ଲିଷ୍ଟରେ ଗୋଟେ ମଧ୍ୟ ନାହିଁ। କିନ୍ତୁ ଆମ ଗାଁ କ'ଣ ଦୁଦାରୀ ପଞ୍ଚାୟତରେ ନାହିଁ କି? ଆବାସ ଯୋଜନାରେ କ'ଣ ପାଇଁ ସାମିଲ କଲା ଗଲା ନାହିଁ? ଆମର ଗାଁରେ ଗୋଟେ ମଧ୍ୟ ନାହିଁ। କିନ୍ତୁ ଆଉ ଯଦି ଆମର ଗାଁ ନାହିଁ, ଦୁଦାରୀ ଜିପିରେ କାହିଁକି ଜିପିରେ ଆମେ ଜିପିରେ ରହିବୁ? ଆମକୁ ଆମ ଗାଁ ଇନକାର କରାଯାଉ, ତାପରେ ଆବାସ ଯୋଜନାରେ ସାମିଲ କରାଯାଉ ଆମର ଗାଁରେ।
କୋରାପୁଟ ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।